ଦେଖ, ଆପଣମାନେ ଦେଖନ୍ତୁ, ବର୍ଷା ହେଇକି କେମିତି ପାଣି ଚାଲିଛି ଆମ ଦୁଆରେ। ମୋ କତିର ଗେଟ୍ ସାମ୍ନାରେ ଦେଖନ୍ତୁ ନା। ଆଉଥରେ, ଆଉଥରେ, ଆଉଥରେ। କହିଦେ, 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 କହିଦେ।
ମଇଁଷି ନାଚେ ଘୁଙ୍ଗୁର। ହଉ ହଉ ହଉ, ଚାଲୁ। ହଁ, ଆଉ ଟିକେ ବେ ମାର ଚିଲା।
ଜାନା, ଦେଖ, ଜାନା, ଜାନା।
ଶୁଣ, ତମେ ଆଉ ଟାଣନି ଏତେ ଶୀଘ୍ର। ଚାଲ ଆମ ଘରକୁ, ସବୁ ବାପା ନେଇ ଆସିବେ, ସଜ ହବ। ଲାଗନି, ଲାଗନି କକା, ଏ ଲାଗନି, କାଟୁଛି ଦେହ ଭଲ ନାହିଁ, ଖିଆଖୁଇ ନାହିଁ।
ଆଜି କିଛି କନି।
ଆଜି ହଉଛି ଜନ୍ମ।
ଯା, ଆମ ମାଟା ବାନ୍ଧିକି ପିଟି।
କାଲିକି ଯିବ।
କାଲି ଜନ୍ମ, କାଲି ଜନ୍ମ।
ବାମୁଣ ଘର ଛୁଆ, ବାମୁଣ ଘର ଛୁଆ। ଏ ବାପା, ଆଉ ଯାଅନି ସେପଟେ, ମୁଁ ଯିବିନି ରାସ୍ତାକୁ। ହେ, ମୁଁ ଯିବିନି, ଯାନ ଟାଣି ନେବ ଏଥିରେ ସେ ନାଳ ଭିତରକୁ ଏଥିରେ।
ରବିବାର ଦିନ ତମେ ମୁଁ ଡାକିତେ ଆସିବି।
କେକ୍ କାଟୁନା ଏଇରକମ କରିକି ଦେଖ, ଆକ୍ସନ। ଏଇରକମ ଠିଆ ହେଇଛି, ଏଇରକମ ଠିଆ ହେଇନା, ଏଇଟା କେକ୍ କାଟୁନା, ଏପଟେ ବମ୍ ଲଗେଇ।
ସେଇଠି ସେଠି ତ ଜାତୀୟ ପତାକା ଉତ୍ତୋଳନ ହୁଏ, ସେଠି ତ ବମ୍।
ଏମିତି ବମ୍ ଯେମିତି ଫୁଟିଲା, ଚୁରି କେକ୍ ପଡ଼ିଛି ଗୋଟେ ଜାଗା।
ସେଟା କେକ୍ ନୁହେଁ।
ହଁ।
ସେଟା ଛେନାପୋଡ଼।
ହଁ ନା।
କାହାଘର ଛୁଆ ଲୋ?
ଗୁରୁ ଦିଅ ସାର୍, କେକ୍ କଟା ହଉଛି, ଛେନାପୋଡ଼।
କାହାଘର ଛୁଆ?
ଏ ମିଷ୍ଟର ଟୁକୁନା ମଣିଆ କାଟୁନା, ଏପଟେ ବମ୍ ଲଗେଇ।
ସେଇଠି ସେଠି ତ ଜାତୀୟ ପତାକା ଉତ୍ତୋଳନ ହୁଏ, ସେଠି ତ ବମ୍।
ଏମିତି ବମ୍ ଯେମିତି ଫୁଟିଲା, ଚୁରି କେକ୍ ପଡ଼ିଛି ଗୋଟେ ଜାଗା।
ସେଟା କେକ୍ ନୁହେଁ।
ହଁ।
ସେଟା ଛେନାପୋଡ଼।
ହଁ ନା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରତିଭା, ଇଏ ହେଉଛନ୍ତି ମୋ ଶାଶୁ ମା। ଆମର ଏ ଛୋଟ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଯାଇଛି।
ନଷ୍ଟ କରିନି ଛୁଆ।
ବୋଉ କେମିତି ମନ ଦୁଃଖରେ ବସିଛନ୍ତି ଦେଖନ୍ତୁ। ମନଟା ଆଜି ଦୁଃଖ ହେଇଛି, ମାନେ ଆଜି କିଛି ସିରିଏଲ୍ ଦେଖି ହେବନି। ଆଜି ବର୍ଷା ପାଗର ନେଟୱାର୍କ ଆସୁନାହିଁ, କିଛି ସିରିଏଲ୍ ଦେଖିବୁ ନାହିଁ, ସେଇଥିପାଇଁ ଫାଙ୍କାରେ ବସିଛେ। ବୋଉ, କିସ କିସ ସିରିଏଲ୍ ଦେଖିତେ ଭଲ ପାଅ ଟିକେ କହିଲ। ଲୋ, କହୁନ, କିସ କିସ ସିରିଏଲ୍ ଦେଖ? ସିଏ ନା ତାଙ୍କର ସବୁବେଳେ କାମ ନା, ସିଏ 7ଟା ବେଳେ କତିରୁ ଦେଖନ୍ତି। 7ଟା କତିରୁ କିସ ସିରିଏଲ୍ ଦେଖ କୁହ?
ଯାହା ଦଉଛି ଦେଖେ।
କହୁନ ଟିକେ କିସ ସିରିଏଲ୍ ନା ଟିକେ ମନେ ରଖିଛ। ଦେଖୁଛ ତ ଦେଖୁଛ, ମନେ ତ କିସ ରଖିଛ କୁହ? କୁହ, 7ଟା ବେଳକୁ କିସ ଦିଏ କୁହନି ବୋଉ, କହୁନ।
ଝିଲି ଦିଏ ନା କିସ?
ବୋଉ ଝିଲି ଦେଖନ୍ତି 7ଟା ବେଳକୁ। 7:30 ବେଳକୁ ଦେଖନ୍ତି ହେଲା ଆମର ସୁନା ଝିଅ, ତାପରେ ସାଥିରେ, ତାପରେ ତୁଖରା ମୁଛାଇ। ତାଙ୍କୁ ଟିକେ ଭଲ ଲାଗେ ସେଗୁଡ଼ା ଦେଖିବା ପାଇଁ।
ଦୁଃଖ ଖାଇ ନା ମୁଖ ଖାଇ।
ଦେଖନ୍ତୁ, ବର୍ଷା ପାଗରେ ଆଳୁ କଷା ପ୍ରସ୍ତୁତି। ଅଦା ରସୁଣ ପେଷ୍ଟ ଦେଇଦେଲେ। ଦେଖନ୍ତୁ, ବର୍ଷା ପାଗରେ ଗରମ ଗରମ ଆଳୁ କଷା କିଏ ଖାଇବ ଆସନ୍ତୁ। ଆଳୁ ଏବେ କଟା ହେଉଛି କଚ କଚ କରିକି। ମସଲା କଷା ଚାଲିଛି, ମସଲା ହେଇଗଲାଣି।
ହଁ, ଧର। ତମର ଏଠି କିଛି ହେଇଛି କି?
ପଡ଼ିଯାଇଛି, ତମ ଖୁଡୁଥିଲା।
ମତେ ଖୋଜୁଥିଲ? ମତେ କିଛି ନାଇଁ ଖୋଜୁଥିଲ?
ତମେ ତାରି ଥିଲ।
ମୁଁ ଲୁଚିକି ଥିନି।
କାହିଁକି?
ହଁ।
କାହିଁକି?
କାହିଁକି?
ହଁ, ବହୁତ ମୁଁ ମନରେ କହୁଥିଲା, ମୁଁ ଠିଆ ହେଇଥିଲା, ଖୁଡୁଥିଲା।
ହଁ, ଖୋଜୁଥିଲ ସେଇଆଡ଼େ। ମତେ ପରା ଜେଜେ ହେଲା, ମତେ ଜେଜେ ହେଲା ରାଗିଥିଲି। ଜେଜେ ମତେ ଯାଇ ଖୋଜୁଥିଲେ, ମୁଁ ସେ ଘର ଭିତରେ ଲୁଚିଥିଲି।
ତାପରେ?
ତାପରେ ମୁଁ ଲୁଚି ଯାଇଥିଲି ସେଇଠି। ମତେ ଜେଜେ ଖୋଜିବ କି ପାଇଯିବି। ତମେ ମତେ କାହିଁ ଯାଇ ଖୋଜୁଥିଲ କି?
କାହିଁକି? ମୁଁ ଦୌଡ଼ିକି ସେଇ ପଡ଼ିଲେ ତମକୁ ଦାଦା, ମୁଁ ରାଗିକି ପଳେଇ ଅଛି। ହଁ, ରାଗିକି ମୁଁ କାନ୍ଦିଲି।
ରାଗିକି କାନ୍ଦିଲ?
ହଁ।
କାହିଁ କାନ୍ଦିଲ?
ଏଇ ତମେ ଯାଇକି ଥିଲ।
ମୁଁ ସେ ଘର କୋଣରେ ଲୁଚିଥିଲି।
ତମେ ସେଇ ଘର ବାହାରୁ କାଠୁନ, ମୁଁ ତାପରେ ଯିବି ତମକୁ ଖୋଜି, ତମେ ସେମିତି ଏଠି ଠିଆ ହେଇଥିବ।
ମୁଁ ଲୁଚି ଯାଇଥିଲି ପରା। ଜେଜେ, ମୁଁ ରାଗିଥିଲି ନା, ସେଇଥିପାଇଁ ଯାଇ ଲୁଚି ଯାଇଥିଲି।
ମୁଁ ଭଲ ଅଛି, ମୁଁ ତାପରେ ଯିବି, ଦାଦା ଆଇ ପଡ଼ିଲେନି, ଏବେ ଆଇ ପଡ଼ିଲେନି।
ଜାଣିପାରିବେନି ଜେଜେ?
ଯାଇପାରିଲେନି। ତମେ କଣ ଖାଉନଥିଲ?
ମୁଁ ଖାଉନଥିଲି, ମୁଁ ରାଗିଥିଲି, ସେଇଥିପାଇଁ ଖାଉନଥିଲି ଆଉ।
ଖାଉନ ଖାଇକି ସବୁବେଳେ ତମ ପେଟ ଭୋକ ନାହିଁ?
ନା ପରେ, ମୋ ପେଟରେ ଭୋକ ନାହିଁ, ମୁଁ ରାଗିଥିଲି।
ତମ ଦାନ୍ତ ଭାଙ୍ଗି ଦେବି।
କାହିଁକି?
ତମେ ଖାଉନା।
ନା, ମୁଁ ରାଗିଥିଲି ନା, ସେଥିପାଇଁ ଖାଉନଥିଲି।
ମୁଁ ତାପରେ ମୋ ଗୁଲାଇ ଭାତ ହେଇଥିଲା, ମୁଁ ତାପରେ ତମକୁ ଖୁଣ୍ଡି ପାରି ସେଇପାଇଁ।
ହଉ ହଉ, ଦିଅ, ମୁଁ ପଡ଼ିଯାଇଥିଲେ, ମୁଁ ଘଷି ଦିଏ, ସଫା କରିଦିଏ। ବଥା ହେଇଛି? ଖେଚଡ଼ ଗୁଡ଼ ବଥା ହେଇଛି। ତମେ କାହିଁକି ଦୌଡ଼ୁଥିଲ କି? ଦୌଡ଼ୁଥିଲ କାହିଁକି? ମୁଁ ତ ଥିନି, ମୁଁ ମୋର ହେଲା ଆସିଥାନ୍ତି। ତମେ ମୋତେ କାହିଁକି ଦୌଡ଼ି ଦୌଡ଼ି ଖୋଜୁଥିଲ କି? ଦୌଡ଼ି ଖୋଜୁଥିଲ?
ମତେ ବହୁତ ମନ ଦୁଃଖ ହଉଥିଲା।
ମନ ଦୁଃଖ ହଉଥିଲା? କାହିଁକି ଲୋ?
ତମେ ଯାଇକି ଥିଲ।
ମୁଁ ରାଗିକି ତ ଲୁଚିଥିଲି, ତମ ମନ ଦୁଃଖ କାହିଁକି ହଉଥିଲା?
ତମେ ଦେଇକି ପାଟି ହଉଥିଲା, ସେଇ ତମେ ଦେଇକି ପାଟି ହଉଥିଲା, ସେଇଠି ଲୁଚିଥିଲା। ଆଉ ତମର ଟିକେ ସେଇଠି ନାହିଁ?
ନା।
ଆଉ ମମି ଆଉ ଟିକେ ମାଗିଅନି।
ନା, ମୁଁ ଆଉ ରାଗିବିନି।
ହଉ।